ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି +3ର ଫିଫ୍ଥ ସେମିଷ୍ଟାର ଏକ୍ଜାମକୁ ବନ୍ଦ କରିଦିଆଯାଇଛି। ତ ଏହା କେବେ କରାଯିବ ନା, ଦେଖନ୍ତୁ, ତାର ଡେଟ୍ ଦେଇଛି କି date of commencement of examination 23/3/2022ରୁ ଯାହାକି ଆରମ୍ଭ ହେବ। ତ ଏଠାରେ ଦେଖନ୍ତୁ, ଟାଇମ୍ ମଧ୍ୟ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ, ଟାଇମ୍ ମଧ୍ୟ ଦିଆଯାଇଛି। ଏବଂ ପ୍ରଥମ ଦିଆଯାଇଛି କି ପ୍ରୋଗ୍ରାମ୍ ଫର୍ ଆର୍ଟ୍ସ ଅନର୍ସ ଏବଂ ପାସ୍। ତ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର 23/3/2022ରୁ 29/3/2022 ପର୍ଯ୍ୟନ୍ତ ରହିଛି। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ସାଇନ୍ସ ଏବଂ କମର୍ସ ଅଛନ୍ତି, ସେମାନଙ୍କର 23/3/2022ରୁ 30/3/2022 ପର୍ଯ୍ୟନ୍ତ ଯାହାକି ଏକ୍ଜାମ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସଟି ରିଲିଜ୍ ହେଇଥିଲା ଯାହାକି 14/2/2022ରେ। ଏବଂ ଏଇ ଏକ୍ଜାମ୍ ଯେଉଁ ହେବାର ଥିଲା 8/3, ଯାହାକି 8 ମାର୍ଚ୍ଚରେ ହିଁ ଏକ୍ଜାମ୍ ହେବାର ଥିଲା। ତ 8 ମାର୍ଚ୍ଚ ବଦଳରେ ଯାହାକି 22 ମାର୍ଚ୍ଚରେ ହିଁ ଏକ୍ଜାମ୍ ଆରମ୍ଭ ହେବ। ଏବଂ ଏଠାରେ କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି, ଯାହାକି ଆପଣମାନେ ଏଠାରେ ମଧ୍ୟ ପଢ଼ିପାରିବେ। ତଳେ ଦେଖନ୍ତୁ, ଯାହାକି 21ଟି ଦିଆଯାଇଛି, ତ ଆପଣମାନେ ମଧ୍ୟ ଇଜିଲି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଇ ନୋଟିସଟି ଯାହାକି ରିଲିଜ୍ ହେଇଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ। ତ ଏଇ ନୋଟିସକୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠାରେ ଜଏନ୍ ହୁଅନ୍ତୁ ଏବଂ ଇଜିଲି ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।